ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ପ୍ରଥମରେ ପ୍ରଭୁ ଅଗଣିତ ଦର୍ଶକ ମୋର କୋଟି କୋଟି ନମସ୍କାର ଆଉ ବାବା ଗଡ଼ିଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ତ୍ତା ଉଡ଼େଇଦେବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର, ଆମର ଭୁବନେଶ୍ୱର ପଟିଆ ନିକଟସ୍ଥ ମା କାଳୀଙ୍କ ପୀଠ। ଆଉ ବାବା ତ ଆମ ପାଖରେ ଅଛନ୍ତି ବର୍ତ୍ତମାନ। ଆଉ ତାଙ୍କର ବର୍ତ୍ତମାନ ଆଜି ଆସିଥିଲୁ ଆମେ। ବର୍ତ୍ତମାନ ଏପଟେ ଯାତ୍ରା ବି ହେବ, ତା ସହିତ ରାମ ଲକ୍ଷ୍ମଣ ସୀତା ହନୁମାନ ବର୍ତ୍ତମାନ ଆମ ଗହଣରେ ବିରାଜମାନ ଅଛନ୍ତି। ଠାକୁରଙ୍କ ପୀଠରେ, ମା କାଳୀଙ୍କ ପୀଠରେ ଅଛନ୍ତି। ଆଉ କାଳୀଙ୍କର ଆଜି ବାର୍ଷିକ ଉତ୍ସବ ତାଙ୍କର ବର୍ତ୍ତମାନ ଆଜି ଚାଲିଛି। ବର୍ତ୍ତମାନ ଯଜ୍ଞ ବର୍ତ୍ତମାନ ସରିଗଲାଣି, ଏବେ ବର୍ତ୍ତମାନ ରାମ ଲକ୍ଷ୍ମଣ ପୂଜା ଚାଲିଛି। ସେପଟକୁ ଟିକେ ଦେଖାଅ, ସେପଟକୁ ଟିକେ ଦେଖାଅ। ବର୍ତ୍ତମାନ ଆମ ପାଖରେ ଆମ ଗହଣରେ ସମସ୍ତ ଭାଇମାନେ ବି ଅଛନ୍ତି ଏପଟେ, ଆଉ ବାବା ବି ଆମ ପାଖରେ ଅଛନ୍ତି। ମା କାଳୀଙ୍କ ପାଖରେ ବର୍ତ୍ତମାନ ବାବା ଅଛନ୍ତି ଆଉ ବିରାଜମାନ କରିଛନ୍ତି ଆମ ଗହଣରେ ବର୍ତ୍ତମାନ ବାବା। ଆଉ ଏପଟକୁ ଟିକେ ଦିଅ। ବାବା ଅଛନ୍ତି। ବାବା ଆଣିକି ଆମକୁ ବର୍ତ୍ତମାନ ଭୁବନେଶ୍ୱରରେ ବର୍ତ୍ତମାନ ଆମକୁ ଉପସ୍ଥିତ କରିଛନ୍ତି। ଯାତ୍ରା ତ ଚାଲିବ, ଆଉ ଟିକେ ଜାରି ରହିବ, କିନ୍ତୁ ତା ସହିତ ପୂଜାର ମାହୋଲ ବର୍ତ୍ତମାନ ଚାଲିଛି, ପୂଜା ଚାଲିଛି। ତ ବାବା ଆମ ପାଖରେ ବର୍ତ୍ତମାନ ବିରାଜମାନ ଅଛନ୍ତି। ତ ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ଆଜି କରୁଣା ଅଛି, ଆମକୁ ଆଣିକି ନିକଟସ୍ଥରେ ମାଆଙ୍କର ପାଖରେ ବିରାଜମାନ କରିଛନ୍ତି। ଏଇଟା ବଡ଼ ଜିନିଷ। ବାବା, କ'ଣ କହିବେ ବର୍ତ୍ତମାନ ଅଗଣିତ ଦର୍ଶକ? ବର୍ତ୍ତମାନ ଏତେ ବାଟରୁ ତ ଆମେ ଆସିଛୁ ନୟାଗଡ଼ରୁ, ବର୍ତ୍ତମାନ ଆପଣଙ୍କ ମାଆଙ୍କର କୃପା।
ମୋର କହିବାର ମୋର ପାଟି
ଯାହାହେଲେ ପଦେ କୁହନ୍ତୁ ଆଜ୍ଞା, ଆପଣ ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ମୋର, ମୁଁ ବାବାଜୀ ରାଉତ, କିନ୍ତୁ ବର୍ତ୍ତମାନ ମୁଁ ଘର ତ୍ୟାଗ କରିଛି। ମୁଁ ବର୍ତ୍ତମାନ ବାବା ଦାସ। ମୁଁ ମାଆଙ୍କ ପୀଠରେ ରହି ଗୁରୁଙ୍କ କୃପା ନେଇକି ମୁଁ ଆଜି ଏ ଆଶ୍ରମରେ ମୁଁ ଆଜି ଗୁରୁଙ୍କ କୃପାରୁ ମୁଁ ଆଜି ତା ପୂଜା ଆରାଧନା କରୁଛି। ମୋର ଆଉ କ'ଣ କିଛି କହିବା, ମୋ ତଣ୍ଟି ପଡ଼ିଯାଇଛି। ମୁଁ ଏତିକି ମୁଁ କହୁଛି, ସମସ୍ତଙ୍କୁ ମୋର ଆଶୀର୍ବାଦ କରୁଛି, ସମସ୍ତେ ଭଲରେ ରୁହନ୍ତୁ। ମୁଁ ଏଠିକି ଆସିଛି କିନ୍ତୁ ସମସ୍ତଙ୍କ ମଙ୍ଗଳ ପାଇଁକା। ମୁଁ କାହାର ଅମଙ୍ଗଳ ଚାହିଁବି ନାହିଁ କି କାହାର ଅମଙ୍ଗଳ କରିବି ନାହିଁ। ଯିଏ ମୋତେ ଯାହା ଯେତେ ନାଳସା ଦେଖେଇବ, ମୁଁ କାହା ଇଏରେ ଯିବିନି। ମୋର ଏତିକି କଥା। ତମେ କ'ଣ କହୁଛ କୁହ, ମୋର ତଣ୍ଟି ପଡ଼ିଯାଉଛି।
ଜୟ ଜଗନ୍ନାଥ। ଦେଖନ୍ତୁ, ମା କାଳୀଙ୍କର ପୀଠ ଇଏ। ମୁଁ ତ ବହୁତ ପୀଠ ଯାଇଛି, କିନ୍ତୁ ମାଆଙ୍କର ଏଠି ବହୁତ କ୍ୟୁଟ୍ ପୀଠ ଦେଖିଲି। ବାବା ସବୁ ଟେନସନ୍ ନେଇକି ଟିକେ କଣ୍ଠ ଫଣ୍ଟ ଦିନ ସାରା ବର୍ତ୍ତମାନ ବାବା ସବୁକିଛି ରିସ୍କ ନେଉଛନ୍ତି ଏକା ଏକା। ବର୍ତ୍ତମାନ ସବୁ ରିସ୍କ ନେଇକି କାର୍ଯ୍ୟକ୍ରମ ଚଲେଇଛନ୍ତି। ସେଥିପାଇଁ ବାବାଙ୍କର କଣ୍ଠପାଟି ବି ପଡ଼ିଗଲାଣି। ମାନେ ସବୁ ଜିନିଷଟା ଆପଣମାନେ ନିଜେ ଅନୁଭବ ଅନୁଭୂତି କରିପାରୁଥିବେ ବର୍ତ୍ତମାନ କେଉଁ ଭଳିଆ କାର୍ଯ୍ୟକ୍ରମ ଚାଲିଛି। ଏପଟେ ଆହୁରି ବି ଅଛନ୍ତି ଆମ ଗହଣରେ ଭାଇ ଅଛନ୍ତି, ଜଣେ ଭାଉଜ ବି ଅଛନ୍ତି ଆମ ଗହଣରେ ବର୍ତ୍ତମାନ। ଆଉ ଏପଟେ ତ ବର୍ତ୍ତମାନ ମହାପୁରୁଷଙ୍କର ବର୍ତ୍ତମାନ ମୂର୍ତ୍ତି ବି ଅଛି ଆମ ଗହଣରେ। ବାବା ଆଗରୁ ଥିଲେ ଆମ ଗହଣରେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋରଞ୍ଜନ ସ୍ୱାଇଁ। ଏଇ ଟାଙ୍ଗିବନ୍ଧ ଲୋକ ମୁଁ। ଏବଂ ଏଇ ଅଘୋରୀ ଆଶ୍ରମରେ ବାବା ଏଇ ସବୁ କିଛି କରିଛନ୍ତି। ତାଙ୍କ ପାଇଁ ସୁଦୃଢ଼ ତାଙ୍କ ଘର ଦ୍ୱାର ସଂସାର ତ୍ୟାଗ କରି ସିଏ ପୂଜାଟିକୁ ଏଇ କାଳୀ ପୂଜା ପୂର୍ବରୁ ବି ଅମାବାସ୍ୟା, ପ୍ରତି ଅମାବାସ୍ୟାରେ ବି କାଳୀ ପୂଜା ହୁଏ। ସେମାନେ ଏ କର୍ତ୍ତବ୍ୟକୁ ବହୁତ କଷ୍ଟରେ ବିକା ଦିକା କରି ଏ ଅନୁଷ୍ଠାନକୁ ରକ୍ଷା କରିଛନ୍ତି। ଆଉ ତାଙ୍କ ଠାକୁରଙ୍କ ଆଶୀର୍ବାଦରୁ ଯାହା ହଉ, ମୋର ଏଇ ରାମଲୀଳା ହେବା ପାଇଁ ଏଇ ବାବାଙ୍କର ଆର ଆଶୀର୍ବାଦରୁ ଏସବୁ ହେଇଛି। ଯାହା ହଉ, ଆମେ ଚାହୁଁଛୁ ଏମିତି ବାବାଙ୍କର ମଙ୍ଗଳରୁ ମଙ୍ଗଳ ହଉ, ଉନ୍ନତିରୁ ଉନ୍ନତି ହଉ, କେମିତି ହଉ, ଏ ଅନୁଷ୍ଠାନଟା ଭଲରେ ଚାଲୁ। ବାବାଙ୍କର ଭଗବାନ ତାଙ୍କ ଆନନ୍ଦରେ ଜୟଗାନ ହଉ।
ଜାରି ରହୁ। ମା ଜଗତଜନନୀ କୃପାମୟୀ କରୁଣାମୟୀ ମା କାଳୀ, ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଉ ଏପଟେ ଆମର ଅଛନ୍ତି ମା ଜଣେ ଅଛନ୍ତି ଆମ ଗହଣରେ। ମା, କ'ଣ କହିବେ ଅଗଣିତ ଦର୍ଶକ ବନ୍ଧୁକୁ? ଆପଣଙ୍କର ଏଠି ଉପଲବ୍ଧ କ'ଣ ଅଛି ଆଉ ଆପଣ ମାଙ୍କର କୃପା କେମିତି ଅଛି?
କୃପା ବହୁତ ଭଲ ଅଛି। ମୁଁ ତ ମାଆଙ୍କ ପାଖରେ 9 ମାସ ହେଲା ଆସିକି ଅଛି। ଆଉ ସରୋଜିନୀ ମହାନ୍ତି।
ଆପଣଙ୍କ ନାଁ କ'ଣ? ଆଚ୍ଛା, ଏଠି 9 ମାସ ହେଲା ଆପଣ ବର୍ତ୍ତମାନ ମାଙ୍କର
ମାଆଙ୍କ ସେବାରେ ମୁଁ ଅଛି। ଆଉ
ଠିକ ଅଛି। ଆଉ କେମିତି ମାଙ୍କର ବର୍ତ୍ତମାନ ଅଲୌକିକ ଜିନିଷ କ'ଣ ଅଛି ଏଠି?
ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି, ଯିଏ କରୁଛି ମନସ୍କାମନା ପୂର୍ଣ୍ଣ ହେଉଛି, ପୂର୍ଣ୍ଣ ହେଉଛି।
ମାନସିକ ପୂର୍ଣ୍ଣ ହେଉଛି। ଯାହା ହଉ, ବହୁତ କ୍ୟୁଟ୍ କଥା କହିଛନ୍ତି ମା। ଅଛି ବର୍ତ୍ତମାନ ଏଠି ଅଛନ୍ତି ଆମ ଗହଣରେ। ବର୍ତ୍ତମାନ ଏପଟେ ପ୍ରଭୁ ରଘୁନାଥଙ୍କର ପୂଜା ଚାଲିଛି। ସେଠି ମାଙ୍କର ଦେଖନ୍ତୁ କୋଉ ଭଳିଆ ମାଙ୍କ ଟିକେ ଫଟୋ ଦେଖନ୍ତୁ। ଏଠି ଯଜ୍ଞ କୁଣ୍ଡ, ବର୍ତ୍ତମାନ ଆମ ଗହଣରେ ଯଜ୍ଞ କୁଣ୍ଡ, ସେପଟେ ମାଙ୍କର ମୂର୍ତ୍ତି ଅଛି। ମା ବିରାଜମାନ କରିଛନ୍ତି ଯେଉଁ ଜଗତଜନନୀ ମା କାଳୀ, କୃପାମୟୀ କରୁଣାମୟୀ, ସେ ମାଙ୍କର ପୀଠ ଇଏ ବହୁତ କ୍ୟୁଟ୍ ପୀଠ। ମୁଁ ବହୁତ ଜାଗା ଯାଇଛି, କିନ୍ତୁ ମାଙ୍କର ଏଠି ଟିକେ ଅଲଗା ମାଙ୍କର ମୂର୍ତ୍ତି ମୁଁ ଦେଖୁଛି, ଅଲଗା ଜିନିଷ କିଛି ଉପଲବ୍ଧ ହେଉଛି କି ଅନୁଭବ ଲାଗୁଛି ଅଲଗା ପ୍ରକାର। ଏପଟେ ମହାପୁରୁଷ ଯେମିତି ଅନନ୍ତ ଅଚ୍ୟୁତ ଯଶୋବନ୍ତ ଥିଲେ, ଏଠି ବି ସେମିତି ସେଇ ମହାପୁରୁଷଙ୍କର ମୂର୍ତ୍ତି ବର୍ତ୍ତମାନ ଆମ ଗହଣରେ ଅଛି। ବାବା, ଏଇ ମହାପୁରୁଷଙ୍କର ନାମ କ'ଣ ଟିକେ କହିବେ? ଆମେ ତ ଜାଣିନୁ ସେ ବିଷୟରେ।
ସୁନନ୍ଦ ନନ୍ଦ ପରମହଂସ ସରସ୍ୱତୀ।
ସୁନନ୍ଦ ନନ୍ଦ ପରମହଂସ। ଦେଖନ୍ତୁ ଆଜ୍ଞା, ସୁନନ୍ଦ ନନ୍ଦ ପରମହଂସ ଯିଏକି ବାବାଙ୍କର ଇଏ ହେଉଛି ତାଙ୍କ ସମାଧି। ଏଇ ସମାଧିରେ ବର୍ତ୍ତମାନ ବାବା ଅଛନ୍ତି। ଆଉ ଆମେ ତ ବହୁ କାଳୁ ବର୍ତ୍ତମାନ ଇଏ ବାବା ଏଠି ବିରାଜମାନ କରିଥିବେ ବୋଲି ମୋତେ ଲାଗୁଛି। ସେପଟେ ବାବାଙ୍କର ବର୍ତ୍ତମାନ ଏଠି ପ୍ରତିମୂର୍ତ୍ତି, ସେଠି ପୁରା ଟୋଟାଲ ଫଟୋଟା ଅଛି। ଆଉ ଆପଣ ଟିକେ ଫଟୋଟାକୁ ଆଣନ୍ତୁ ଆଜ୍ଞା। ବର୍ତ୍ତମାନ ଏପଟେ ବି ଅଛି ବର୍ତ୍ତମାନ ପ୍ରତିମୂର୍ତ୍ତି ବାବାଙ୍କର ଅଛି ଆମ ଗହଣରେ। ଦେଖନ୍ତୁ, ଏ ଘର ବି ବଢ଼ିଆ ଅଛି। ବର୍ତ୍ତମାନ ଏ ତ ଯଜ୍ଞ କୁଣ୍ଡ, ବର୍ତ୍ତମାନ ଆମ ଯଜ୍ଞ ହେଉଛି, ବାର୍ଷିକ ଉତ୍ସବ ହେଉଛି। କେତେ ବର୍ଷ ହେଲା ଏମିତି ଜାରି ରହିଲାଣି?
ଦୀର୍ଘ 25 ବର୍ଷ ହେବ।
ନାଇଁ, 2012 ମିଛ କୁହନି।
2012, ସରି, 2012ରୁ ଅନୁଷ୍ଠାନ।
2012ରୁ ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁ ଏମିତି ଜାରି ରହିଛି। ପଟିଆ ନିକଟସ୍ଥ ଏଇ ଜାଗାଟା ନାଁ କ'ଣ ଆଜ୍ଞା?
ଟାଙ୍ଗିବନ୍ଧ, ପାଟଣା।
ଟାଙ୍କି ବଟ ସାଇ ପାଟଣା। ଆପଣମାନେ ବି ଆସନ୍ତୁ, ମାଙ୍କର ପୀଠକୁ ଆସନ୍ତୁ। ଇଏ ଗୋଟେ ଅଦ୍ଭୁତ ଜାଗା। ଏଠି ବି ବହୁତ କ୍ୟୁଟ୍ ଲାଗୁଛି। ମୋତେ ଆସିଲା ବେଳେ ବହୁତ ବଢ଼ିଆ ଲାଗିଥିଲା ଆଜ୍ଞା, ବହୁତ ବଢ଼ିଆ ଲାଗିଥିଲା। ଏଟା ବଢ଼ିଆ ଲାଗୁଛି, ଫ୍ଲେକ୍ସଟା ବି ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ଏଇ ଜାଗାକୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ। ତାପରେ ଦେଖିବେ ଏଠି ବାବା ବି ଅଛନ୍ତି, ମା ଜଣେ ବି ଆମ ଗହଣରେ ଅଛନ୍ତି, ଆହୁରି ବହୁତ ଭକ୍ତମାନେ ଅଛନ୍ତି ଆମ ଗହଣରେ। ଆଉ ଏପଟେ ଦେଖନ୍ତୁ ପୂଜାର ମାହୋଲ ଚାଲିଛି। ମୁଁ ବାହାରର କିଛି ଦେଖାଉଛି ଦୃଶ୍ୟମାନ, ଆପଣ ଦେଖେଇବେ। ଆଉ ଏପଟେ ପୂଜା ବି ଏଠି ଟିକେ ଗହଳି ହେଉଛି। ଆସ ଭାଇ, ଟିକେ ଆସ। ବହୁତ ଦର୍ଶକ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଏପଟେ। ଆଉ ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଆଉ ଜଣେ ଭାଉଜ ଅଛନ୍ତି ଆମ ଗହଣରେ। ଭାଇମାନେ ବି ସମସ୍ତଙ୍କର ଡାଟା କିଛି ନେବା। ଆଉ ଭାଉଜ, କ'ଣ ଲାଗୁଛି, କେମିତି ଏ ଜାଗାର ଫ୍ଲେକ୍ସ କେମିତି ଅଛି? ଆପଣ କେତେ ଦିନ ହେଲା ମାଙ୍କ ସେବାରେ ଅଛନ୍ତି ଆଜ୍ଞା?
ଭଲ ଲାଗୁଛି। 4 ଦିନ ହବ, 4 ଦିନ।
4 ଦିନ ହେଲା ବର୍ତ୍ତମାନ ଆସିକି ଅଛନ୍ତି। ଯାହା ହଉ, ଏମିତି ଜାରି ରଖନ୍ତୁ। ବହୁତ କ୍ୟୁଟ୍ ଲାଗୁଛି ବାବାଙ୍କ ପୀଠ, ଆଉ ମାଙ୍କର କରୁଣା ବି ବହୁତ ବଢ଼ିଆ ଅଛି। ଏପଟେ ଭାଇ ଜଣେ ଅଛନ୍ତି, ଟିକେ ଲାଇଟ୍ ଗ୍ୟାସ
ଋଷିଆ ଭାଇ,
ଏପଟେ ଆଉ କେତେ ବହୁତ ଭୋଜି ଭାଙ୍ଗ ଚାଲିଛି।
ଏ ଶ୍ମଶାନ ଆମର କେମିତି
ଆଉ
ଇଏ ହେଉଛି ଇଏ ବହୁତ
ଲାଗୁଛି?
ଆପଣଙ୍କ ନାଁ କ'ଣ କ'ଣ
ମୋ ନାଁ ଋଷି ଚେମି କଳାରାଙ୍ଗର।
ଆଜ୍ଞା?
ମୁଁ ଟିକେ ସହଯୋଗ ବାବାଙ୍କୁ କରିଛି ବହୁତ।
ଏପଟକୁ ନେଇ କୁହନ୍ତୁ।
ହଁ, ସହଯୋଗ କରେ ସବୁ କରିକି ତାଙ୍କୁ ଭିକ୍ଷା କରିକି ବହୁତ କଷ୍ଟରେ। ବଡ଼ ବଡ଼ ତାଙ୍କର ହାତ ଅଛି, MLA ଫେମେଲେ MP ସବୁ ହାତ ଅଛି। ବହୁତ ଦେଖଣା ଦେଇ କରିକି ଏ କାର୍ଯ୍ୟଟା ଅନୁଷ୍ଠାନଟା ଆରମ୍ଭ କରିଛୁ।
ଚାଲିଛି, ଜାରି ଅଛି। କେତେ ବର୍ଷ ହେଲା ଆପଣ ଏଠି ଅଛନ୍ତି ଆଜ୍ଞା?
ଇଏ ହେଲାଣି 2012ରେ ଚାଲିଛି।
ଆପଣ 2012ରୁ ଏଇଠି ଅଛନ୍ତି?
ହଁ, ମୁଁ ତାଙ୍କ ପଛେ ପଛେ ସିଏ ମତେ ଗୋଡ଼ନ୍ତି, ସିଏ ପୁରା ଆଗରୁ
ଆଭେଲେବୁଲ୍ ପ୍ରେଜେଣ୍ଟ ଅଛନ୍ତି
ଆପଣ ବି ଅଛନ୍ତି
ମୁଣ୍ଡ।
ଆଜ୍ଞା।
ତାଙ୍କ ଗହଣରେ।
ହଁ,
ଏମିତି ଜାରି ରଖନ୍ତୁ, ମାଙ୍କର ସେବା କରନ୍ତୁ।
ବାସ୍।
ହଁ, ଏ ସବୁ ଚାଲିବ,
ମା ଜଗତ ଜନନୀ କୃପାମୟୀ କରୁଣାମୟୀ ସଙ୍କଟ ତାରିଣୀ ମା କାଳୀ, ସେଇ ପ୍ରଭୁଙ୍କର ମାଙ୍କର ସେବାରେ ଏମିତି ଜାରି ରହୁ, ଜାରି ରଖନ୍ତୁ
ଇଏ ବାବା ଆମ ଘର କାଳୀ
ରହିବ, ଚାଲିବ, ଏମିତି ଯୁଗ ଯୁଗ ଚାଲିଥିବ।
ଆଜ୍ଞା। ଠିକ ଅଛି। ଦେଖନ୍ତୁ, ଆହୁରି ବଢ଼ିଆ ଲାଗୁଛି ଜାଗାଟାର ଫ୍ଲେକ୍ସଟା ବଢ଼ିଆ ଲାଗୁଛି
ଆଜ୍ଞା। ଆମର ସେଠି ଆଜି ରାମଲୀଳା ଆରମ୍ଭ ଆଜି।
ଆଜ୍ଞା।
ଏବେ ରାମଲୀଳା ଆରମ୍ଭ ହେଲାଣି, ପିଲା ସବୁ ମେଲୋଡ଼ି ଫେଲୋଡ଼ି ସେଠି କରୁଛନ୍ତି।
ଆଜ୍ଞା
ଆଉ ଏ ତ ବାବାଙ୍କର ଏଇ ସବୁ ହେଉଛି ଆଶ୍ରମ। ଏଠି କେହି ଆଜ୍ଞା କିଛି ନଥିଲା।
ଆଜ୍ଞା
ଏଠି ଲୋକ ଝାଡ଼ା ଝପଟ ଆଜ୍ଞା ବସୁଥିଲେ, ଏଠି କିଛି ନଥିଲା ଆଜ୍ଞା, ଏଠି କିଛି ନଥିଲା।
ଆଜ୍ଞା। କ୍ୟାମେରାକୁ ନେଇ କୁହନ୍ତୁ
ଏଠି ଲୋକ ଝାଡ଼ା ଝପଟ ବସୁଥିଲେ, ଶବ ପକଉଥିଲେ, ଗୋରୁ ଛେଳି ମେଣ୍ଢା ଏଇଗୁଡ଼ା ପକଉଥିଲେ।
ଆଜ୍ଞା।
ମୋ ବା ଏବେ ଗୋଟେ ଆଶ୍ରମ ତିଆରି କରିବାରୁ ଏ ଜାଗାଟା ସୁରକ୍ଷିତ ବାବା ନେଲେ
ନାଇଁ, ମୋତେ ପ୍ରଥମରେ ମୁଁ ଯେତେବେଳେ ଆସିକି ଏଇ ଜାଗାରେ ପହଞ୍ଚିଗଲି, ମୋତେ କ୍ୟୁଟ୍ ଲାଗିଲା, ବଢ଼ିଆ ଲାଗିଲା। କିନ୍ତୁ ବାବା କହିଲେ ଏଇଟା ବାବା ଶ୍ମଶାନ ଜାଗା।
ଆଜ୍ଞା।
ମୁଁ ବାବାଙ୍କୁ ପଚାରିଲି ଯେ ବାବା, ଏଇ ଜାଗାଟା ବଢ଼ିଆ ଲାଗୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ନା ବାବା, ଇଏ ହେଉଛି ବାବାଙ୍କ ପୀଠ, ଇଏ ଶ୍ମଶାନ, ଇଏ ହେଉଛି ଶିବଙ୍କର ପୀଠ, ଏଠି ମା କାଳୀ ସ୍ୱତନ୍ତ୍ର ଅଛନ୍ତି।
ଆଜ୍ଞା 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 ଆଜ୍ଞା।
ମାନେ ବହୁତ ବଢ଼ିଆ ଲାଗେ ମୋତେ ବି, ଫ୍ଲେକ୍ସଟା ବଢ଼ିଆ ବହୁତ ଲାଗୁଛି। ହଉ, ଆପଣମାନଙ୍କର
ଆମ ଟାଙ୍ଗି ମନ୍ତ୍ର ଯଦି ଏଇ ଗୋଟେ ବାବା ନଥାନ୍ତେ, ଏ ଧାମ ଆଜି ଏଇ ଅସଣା ଧସଣା ପ୍ରଦୂଷଣ ହେଇକି ଥାନ୍ତା।
ଆଜ୍ଞା।
ଏଠି କିଛି ଆଜ୍ଞା ଅନୁଷ୍ଠାନ ଏଭଳି ଆରମ୍ଭ ହେଇନଥାନ୍ତା।
ଆପଣ ବି ଏଠି ଅଛନ୍ତି 12
ଆଜ୍ଞା, ପ୍ରେଜେଣ୍ଟରୁ ମୁଁ ଏ ଆଶ୍ରମ ତିଆରି କରିଛି ବାବାଙ୍କ ସାଙ୍ଗରେ।
ଠିକ୍ ଅଛି।
ଏଗୁଡ଼ା ସଫାସୁଫି, ବଣ ଜଙ୍ଗଲ, ମହିଳା ଆଜ୍ଞା ଆମେ ସବୁ ପରିଷ୍କାର କରିଛୁ। ଏଠି ସବୁ ଆମର ସବୁ ବ୍ୟବହାର ମାନେ ଅତି କଦର୍ଯ୍ୟ ଜିନିଷ ପକାଯାଏ ଏଇ ଜାଗାରେ।
ଜୟ ଜଗନ୍ନାଥ, ଜୟ ମା କାଳୀ।
ଏଠି ହେଉଛି ଆମର
ଦେଖନ୍ତୁ, ଆଉ ଟିକେ ଆଗକୁ ନେବା, ଏଇ ଜାଗାର ଫ୍ଲେକ୍ସ ଟିକେ ଦେଖେଇବା, ବୁଲେଇକି ଟିକେ ଦେଖେଇ ଦିଅ। ଏପଟେ ଭାଇ ଜଣେ ପୁରା କ୍ୟୁଟ୍ ହିରୋ ବର୍ତ୍ତମାନ ଅଛନ୍ତି ଆମ ଗହଣରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଶ୍ୱଜିତ।
ଆପଣଙ୍କର ଏଇ ଗାଁ, ଏଇଠା ବାସିନ୍ଦା ଆପଣ, ଏଇ ଗାଁର ପୁଅ?
ଆଜ୍ଞା। ଆଜ୍ଞା। ଆଜ୍ଞା।
କେମିତି ଲାଗୁଛି ଏ ଜାଗାଟା, କେମିତି ଲାଗୁଛି ମାଆଙ୍କର ପୀଠ ଆପଣଙ୍କ ଗାଁରେ, ଆପଣଙ୍କ ଗାଁ ମୁଣ୍ଡରେ ବର୍ତ୍ତମାନ ମା ଜଗତଜନନୀ କୃପାମୟୀ କରୁଣାମୟୀ ମା କାଳୀ ବର୍ତ୍ତମାନ ବିରାଜମାନ କରିଛନ୍ତି।
ବହୁତ ଭଲ ଲାଗୁଛି।
ଏମିତି କୌଣସି ଗାଁରେ ମା ମାନେ ମୁଁ ଦେଖିନି ଏମିତି। ମୁଁ ବହୁତ ଜାଗାରେ ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟ ମୁଁ ବୁଲି ସାରିଛି, ଏମିତି ଯାତ୍ରାରେ ବୁଲି ବୁଲି 30ଟା ଡିଷ୍ଟ୍ରିକ୍ଟ ବୁଲି, କିନ୍ତୁ ଏମିତି ଫ୍ଲେକ୍ସ ମୁଁ ଦେଖିନଥିଲି। ବହୁତ କ୍ୟୁଟ୍ ଲାଗୁଛି। ମାଆଙ୍କର ମହିମା କିଛି ଥିଲା ଭଳିଆ ମୁଁ କିଛି ଉପଲବ୍ଧ କରିନି। ଅବଶ୍ୟ ଆପଣମାନେ ଗାଁରେ ରହୁଛନ୍ତି, ଆପଣଙ୍କ ଗାଁ ପାଖରେ ନିଶ୍ଚୟ ଉପଲବ୍ଧ କରିପାରୁଥିବେ। ମୋତେ ଆସୁ ଆସୁ ବହୁତ ବଢ଼ିଆ ଲାଗିଛି ଏ ଜାଗାଟା। ଆପଣଙ୍କୁ କେମିତି ଲାଗୁଛି?
ଆମକୁ ବହୁତ ଭଲ ଲାଗୁଛି। ଆମ ଗାଁରେ ହେଇଛି, ଆମକୁ ଆଜି ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ ଆପଣ କିଛି ମାଆଙ୍କର ମହିମା କିଛି ଜାଣିଛନ୍ତି?
ନାଇଁ, ବଡ଼ ଭାଇ ତ କହିଲେ, ଆମେ ଜାଣିନୁ କିଛି।
ଆପଣଙ୍କୁ କିଛି ଉପଲବ୍ଧ କରିଛନ୍ତି?
ନାଇଁ।
କିଛି କରିନାହାନ୍ତି। ଆଗକୁ ଭବିଷ୍ୟତରେ ଅଛି ଦେଖା ଅଛି।
ଅଛି ଭବିଷ୍ୟତ।
ଆଉ ବର୍ତ୍ତମାନ ତ ପାଠ ପଢ଼ାପଢ଼ି ଚାଲିଥିବ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଗକୁ ମୁଁ ଫ୍ଲେକ୍ସଟା ପୁରା ଟୋଟାଲ୍ ଅପଡ଼େଟ୍ କରୁଛି, ଆପଣଙ୍କ ଗହଣା ଦେଖାଉଛି। ପୁରା ଫ୍ଲେକ୍ସଟା ଟିକେ ଦେଖ, ପୁରା ଫ୍ଲେକ୍ସଟା ଟିକେ ଦେଖନ୍ତୁ।
ଆଜ୍ଞା, ଏଇଠି ଆସନ୍ତୁ। ନାଇଁ, ଏଇଠି ତ ପୁରା ଟୋଟାଲି କ୍ୟାମେରାଟା ଯିବ।
ଆଗୁ।
ଆଗୁ ଆଗୁ।
ଷଣ୍ଢ ବାଡ଼େ, ଷଣ୍ଢ ବାଡ଼େ।
ଏତିକି ଟିକେ କହି ବାବାଙ୍କ ପାଇଁ,
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଶ୍ୱରଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ।
ଏତିକି କହି ବାବାଙ୍କ ପାଇଁ,
ଟିକେ ଲାଇଟ୍ଟା ଲଗାଅ, ଏପଟକୁ ଆସ, ଟିକେ ଲାଇଟ୍ ଫ୍ଲେକ୍ସଟା ରହିବ ଟିକେ। ଭାଇ କ'ଣ କହିବେ, କ'ଣ କହିବ ଅଗଣିତ ଦର୍ଶକ?
ମୁଁ ବାବାଙ୍କ ପାଇଁ କହୁଛି।
ସେଠିକି ଲାଇଟ୍ ଟିକେ ପଳେଇବା ଚାଲନ୍ତୁ।
ଆଗୁ।
ନାଇଁ, ଏଇଠି ଆଗ ଲାଇଟ୍, ଆଗ ଫ୍ଲେକ୍ସଟା ଟିକେ ଦେଖନ୍ତୁ। ଦେଖନ୍ତୁ କୋଉ ଭଳିଆ। ମୁଁ ସକାଳର ମାହୁଲ ଆଉ ଗୋଟେ କରିବି ନିଶ୍ଚୟ, ଆଉ ଗୋଟେ ଭିଡ଼ିଓ କରିବି ସକାଳୁ। ବର୍ତ୍ତମାନ ଫ୍ଲେକ୍ସରେ ବଢ଼ିଆ ବଢ଼ିଆ ଗଛ ଲତା ସବୁ କିଛି ଅଛି। ଏପଟେ ପେଣ୍ଡାଲ ଆମର ବର୍ତ୍ତମାନ ବନ୍ଧା ଚାଲିଛି ବର୍ତ୍ତମାନ। ଆଉ ଏଇଠି ବର୍ତ୍ତମାନ ଆଗକୁ ଟିକେ ପଛରୁ ଭାଇ କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁ?
ଆଜ୍ଞା କହୁଛନ୍ତି, ମୁଁ କହୁଛି ବାବା ଯେତିକି କରୁଛନ୍ତି ଆମ ପାଇଁ ବହୁତ କରୁଛନ୍ତି, କିନ୍ତୁ ପିଲା ଟିକେ ଆମ ପାଇଁ ଟିକେ ସାହାଯ୍ୟ କରିବେ। ଯେ ଆମର ଯେଉଁ ବାବାଙ୍କର ଇଏ ଯେଉଁ ସ୍ଥାନ ଆଉ ଟିକେ ଭଲ ମାନେ ରହିବ, ମାନେ ସଫାସୁତୁରା ରହିବ, ନିର୍ମଳ ରହିବ, ମାନେ ସବୁ ପିଲାପିଲି ଆସିବେ, ବୁଲାବୁଲି କରିବେ, ସବୁ ଶାନ୍ତ ଭିତରେ ରହିଲେ ଆମକୁ ଟିକେ ଭଲ ଲାଗିବ।
ଫ୍ଲେକ୍ସଟା ଆଉ ଟିକେ ନିର୍ମଳ ରହିବ, ଆଉ ଟିକେ କ୍ୟୁଟ୍ ଲାଗିବ।
ଏତିକି ବାବା ପାଇଁ କହୁଛି। ଆଉ ଯଦି ଆମ ପାଇଁ ଟିକେ ସାହାଯ୍ୟ କରିବେ, ଆମେ ଟିକେ ଖୁସି ହେବୁ। ଆମ ବାବାଙ୍କ ପାଇଁ ଟିକେ ପିଲାପିଲି ଟିକେ।
ଠିକ୍ ଅଛି। ମୁଁ ବି ଏଠିକାର ଏମ୍ଏଲ୍କୁ ବି ମୁଁ ଅନୁରୋଧ କରୁଛି ମୋ ତରଫରୁ, କିମ୍ବା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀକି ମୁଁ ବି ଅନୁରୋଧ କରୁଛି, ଏଠି ଯେଉଁ ମାଆଙ୍କର କୃପା, ମାଆଙ୍କର ଯେଉଁ ଜାଗା, ଯେଉଁ ଭଳିଆ ଫ୍ଲେକ୍ସ ଅଛି, ଏଇ ଫ୍ଲେକ୍ସଟାକୁ ନେଇ ଆପଣ କିଛି ଏଠି ଅନୁଦାନ କରନ୍ତୁ।
ଆଜ୍ଞା।
ଏ ଫ୍ଲେକ୍ସର ଅନୁଦାନ ହେଉ, ଏଠି ଆହୁରି ବଢ଼ିଆ କ୍ୟୁଟ୍ ହେଉ। ସରକାର ତରଫରୁ କିଛି ତ ମାଆଙ୍କ ପାଇଁ କିଛି ଘୋଷଣା କରନ୍ତୁ।
ଆଜ୍ଞା।
ମୁଁ ଏଠିକା ଏମ୍ଏଲ୍କୁ ଅନୁରୋଧ କରୁଛି। ଏଠିକା ଏମ୍ଏଲ୍ କ'ଣ?
ଆମେ ତ ଇଏ।
ଏଠାରେ ଏମ୍ଏଲ୍ଏ ହେଉଛି ସୁଶାନ୍ତ ରାଉତ। ଉତ୍ତର ନିର୍ବାଚନ ମଣ୍ଡଳୀର ସୁଶାନ୍ତ ରାଉତ ଆମ ଏମ୍ଏଲ୍ଏ।
କେଉଁ ନିର୍ବାଚନ ମଣ୍ଡଳୀ?
ଉତ୍ତର ନିର୍ବାଚନ ମଣ୍ଡଳୀ।
ଉତ୍ତରା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ସୁଶାନ୍ତ ରାଉତ ଭାଇ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏଠିକାର କେମିତି କ୍ୟୁଟ୍ ହେବ ସେଇଥିପାଇଁ ଆପଣଙ୍କୁ ବି କୋଟି କୋଟି ନମସ୍କାର। ଆପଣଙ୍କୁ ମାଆଙ୍କର କୃପା ହେଉ, ବାବାଙ୍କୁ କିଛି ଅନୁଦାନ କରନ୍ତୁ, ଏଠିକା ଜାଗା କେମିତି ସୁଲଭ ହେଉ, ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ କରି ରହୁଛି। ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଦରଦାଉଡ଼ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।